ସୋ ମର୍ଣ୍ଣିଂ ଗାଇଜ୍, ସକାଳୁ ଉଠି ପଡ଼ିଛି। ହୁଁ, କିଏ? ନାଣ୍ଡୁ ନେ ହେଇଗଲା, ଦେଖିବେ ଅଣ୍ଡା। ସୋ ମର୍ଣ୍ଣିଂ ଗାଇଜ୍, ମୁଁ ଏବେ ସକାଳୁ ଉଠି ପଡ଼ିଛି, ପାଖାପାଖି 6:30 ହେଲାଣି। ଆଉ ଭାଉଜଙ୍କର ଯେଉଁ ପାର୍ଟ 2 ଥିଲା ଗିଫ୍ଟ ଅନବକ୍ସିଂଟା, ସେ ତ ସ୍କୁଲରେ ଗୋଟେ ଭିଡ଼ିଓ ବନେଇଥିଲା କି ଯେ କେକ୍ କଟା ଭିଡ଼ିଓଟା, ସେଇଟା ମୁଁ ଆଡ଼୍ କରିନଥିଲି। ଭାବୁଛି ପାର୍ଟ 2 ଭିଡ଼ିଓରେ ଆଡ଼୍ କରିଦେବା। ଆଉ ତାଙ୍କ ସ୍କୁଲରେ ବହୁତ ଏଣ୍ଟରଟେନମେଣ୍ଟ କରିଥିଲେ, କେକ୍ ଫେକ୍ କାଟିକି ଭାଉଜ ମାନେ ମୁହଁରେ ବୋଳିଥିଲେ ବି। ଆଉ ସେଇଟା ଏଇନା ଭାବୁଛି ଦେଖେଇଦେବି, ଆଡ଼୍ କରିଦେବି। ଆଉ ଓ ହୁଁ, ଆଉ କ'ଣ ମାକୁ ଡେକେଇଦେବୁ, ମାକୁ ଜୋରେ ଜୋରେ ମା। ଆଉ ଚାଲନ୍ତୁ, ଭାବୁଛି ଦେଖିନେବା ପାର୍ଟ 2ଟା ଅନବକ୍ସିଂଟା। ଫାଷ୍ଟ ମୁଁ ଗିଫ୍ଟ ଭିଡ଼ିଓଟା ଦେଖେଇଦେବି, ତାପରେ ଅନବକ୍ସିଂ ଭିଡ଼ିଓଟା ପୁଣି ପଳେଇ ଆସିବ ସାଙ୍ଗେ ସାଙ୍ଗେ। ଆଉ ଚାଲନ୍ତୁ ଦେଖିବା। ଆଉ
କିଏ ବୋଳିଲା ମତେ? ଏ ଟିକେ ଦେ, କ୍ରିମ୍ ଟିକେ ଦେ, କ୍ରିମ୍। ନାଇଁ, ଆଉ ଲଗାନ୍ତୁନି। ଛାଡ଼।
ଦେଖିବା କ'ଣ କ'ଣ ଦିଆହେଇଛି ଗିଫ୍ଟ।
ବହୁତ ଗୁଡେ ଦେଇଛନ୍ତି ଗିଫ୍ଟ।
ପିଲା ଏତେ ଗିଫ୍ଟ ଦେଇଛନ୍ତି?
ହଁ, ଦେଖ, ତମେ ସକାଳେ କଣ ଦେଇଥିଲ, ଦେଖ ପିଲାମାନେ କେତେ ଦେଇଛନ୍ତି।
ତାହେଲେ ତ ଅନବକ୍ସିଂ କରିବା, ସବୁ ପ୍ୟାକ୍ କରି ଦେଇଛନ୍ତି ପିଲାମାନେ।
ହଁ, ପିଲା ବି କହିଛନ୍ତି ତାଙ୍କ ନାଁ ବି କହିବା ପାଇଁ।
ଯେଉଁମାନେ ଗିଫ୍ଟ ଦେଇଛନ୍ତି ତାଙ୍କ ନାଁ ବି କୁହାହବ ନା କି ମେନସନ୍ କରାହବ। ଆଉ ଏ ତା ଭିତରେ କ'ଣ ପଇଛି ଦେଖିବା। ଆଗ ଗିଫ୍ଟରେ ସବୁ କାଟିଦିଅ।
ମୁଁ ଆଶା କରିନଥିଲି ପିଲା ଏତେ ଗିଫ୍ଟ ଦେବେ, ମତେ ବହୁତ ଖୁସି ଲାଗିଲା।
ଏ ଚକୋଲେଟ ତ ପ୍ରବଳ ଦେଇଛନ୍ତି ସବୁ, ମୁଁ ଖାଇବି ଗୋଟେ ଗୋଟେ ଆଉ।
ଜନ୍ମଦିନ ମୋର ନା ତମର?
ଷ୍ଟେସନ ନେଇକି ଯିବି।
ପକେଇଦେବା ଏଥିରେ।
ଏଇଟା କିଏଟା ଗୋଟେ ଦେଇଛି?
ଏଇଟା ମହାନଦୀ ହାଉସ ଦେଇଛି।
ମହାନଦୀ ହାଉସ୍।
ଏତେ ଗୁଡେ ଗିଫ୍ଟ ଦେଖ।
ଏ ଚକୋଲେଟ ତ ଯେତିକି ଅଛି ମୁଁ 3 ଦିନ ଖଣ୍ଡେ ଖାଇବି।
ତମ ପାଇଁ ତ ଦେଇଛନ୍ତି ଆଉ।
ଆ ଭିତରେ କଣ ଗୋଟେ ଅଛି ବୋଧେ ଆ
ଆରେ ସେତିକି ନୁହଁ, ଆହୁରି ଦେଖ, ସବୁଠୁ ସ୍ପେଶାଲ ଦେଖ।
ତମ ଫଟୋ ତ ଏଇଟା ରେଡି। ଆଉ ବଢ଼ିଆ ଲାଗୁଛି ତ। ଏଇଟା କିଏ ତିଆରି କରିଛି?
ଏଇଟା କ୍ଲାସ୍ 7ର, ନା ସରି ସରି, କ୍ଲାସ୍ 8ର ସାଇ କରିଛି।
କ୍ଲାସ୍ 8ର ସାଇ।
ହଁ, thank you Sai.
ସାଇଙ୍କ ନାଁ ମେନସନ୍ କରାହେଲା ଆଉ ଭାଉଜ ତାଙ୍କୁ thank you ବି ଜଣେଇଦେଲେ।
ପ୍ରମୋସନ ହଉଛି।
ବଢ଼ିଆ ଲାଗୁଛି ଫଟୋଟା ବି।
ଶ୍ରଦ୍ଧା ଦେଇଛି।
ଶ୍ରଦ୍ଧା।
Thank you, ଶ୍ରଦ୍ଧା।
କୋଉ କ୍ଲାସ୍ର?
ଏଇଟା ନାଇନ୍ଥ ଏ।
ନାଇନ୍ଥ ଏ ର ଶ୍ରଦ୍ଧା।
ଏଇଟା ପ୍ରିୟଙ୍କା ଦେଇଛି।
ପ୍ରିୟଙ୍କା।
ଏଇଟା ନାଇନ୍ଥ ବି।
ନାଇନ୍ଥ ବି ପ୍ରିୟଙ୍କା। ଭାଉଜ ତାଙ୍କୁ thank you ଜଣାଉଛନ୍ତି ଗୋଟେ ଗୋଟେ।
ଏଇଟା ଆମ ସୁବର୍ଣ୍ଣରେଖା ହାଉସର।
ସୁବର୍ଣ୍ଣରେଖା ହାଉସ୍ର।
ଏଇଟା ଆମ ସୁବର୍ଣ୍ଣରେଖା ହାଉସ ପିଲା ଦେଇଛନ୍ତି।
ହାପି ବର୍ଥଡେ ମ୍ୟାମ୍ ଲେଖା ହେଇଛି।
ଏଇଟା କ୍ଲାସ୍ 6ର କି କିଏ ପିଲାଟି ଦେଇଛି, ଛୋଟ ପିଲାଟା, ମୋର ଆଉ ନାଁ ମନେ ନାହିଁ। ଏଇଟା ବି କିଛି କ୍ଲାସ୍ ମେନସନ ହେଇନି, ମୋର ଆଉ ମନେ ପଡୁନି।
ମନେ ନାହିଁ, ଏତେ ଗିଫ୍ଟ ଦିଆହେଇଛି ନା, ମନେ ପଡୁନି ଆଉ।
ପିଲା ମନେ ନାହିଁ ଆଉ। ବୋଧେ କ୍ଲାସ୍ 8 ପିଲା।
From all class.
କି କ୍ଲାସ୍ 7 ପିଲା, ମୁଁ ଡାଉଟ୍ରେ ଅଛି। ଏଇ ଦିଟା କ୍ଲାସ୍ ଭିତରୁ ଗୋଟେ କ୍ଲାସ୍ ପିଲା ଦେଇଛନ୍ତି, ମୋର ଆଉ ମନେ ନାହିଁ। Thank you. ଏଇଟା ବହୁତ ବଢିଆ ହେଇଛି, ତା ଲେଖା ଷ୍ଟାଇଲଟା ମତେ ବହୁତ ବଢିଆ ଲାଗିଲା।
ରାଇଟିଂଟା ଭଲ ହେଇଛି ତାହେଲେ।
ଏଇଟା କ୍ଲାସ୍ 7ର ଝିଅଟେ ଦେଇଛି।
କ୍ଲାସ୍ 7।
ସୁହାନି।
ସୁହାନି।
ପଣ୍ଡା।
ସୁହାନି ପଣ୍ଡା। ଭାଉଜ ତାଙ୍କୁ thank you ଜଣେଇଲେ।
ଏଇଟା କିଏ ଦେଇଛି? ବହୁତ ବଢିଆ ହେଇଛି। ଏଇଟା କିଏ ଦେଇଛି?
ଖୋଲି।
କିଛି ନାଁ ମେନସନ ହେଇନି, ପୁରା ମନେ ପଡୁନି।
ମାନେ ନିଜ ହାତ ତିଆରି ତାହେଲେ ହେଇଛି ଏଇଟା?
ହଁ, ଏଇଟା ହାତ ତିଆରି।
ବଢିଆ ଲାଗୁଛି ତ ଏଇଟା।
ବଢିଆ ହେଇଛି। ମାନେ ପୁରା କିଣା ଭଳି ଲାଗୁଛି, ଯେମିତି ସବୁ ଆମର ଗ୍ରିଟିଂସ୍ ଆସେ ସେଇଭଳି ଫିଲ୍ ହଉଛି।
ବଢିଆ ଲାଗୁଛି ତ ଏଇଟା।
ଏଇଟା ଟିକେ କୁଚା କୁଚା ହେଇଯାଇଛି।
ହଁ, ଏଇଟା ଆଣିଲା ବେଳକୁ ବ୍ୟାଗରେ କୁଚା ହେଇଯାଇଛି ଟିକେ ଆଉ।
ହଁ, ପିଲା ସବୁ ଏତେ ଚକୋଲେଟ ଦେଇଛନ୍ତି।
କିଟକ୍ୟାଟ୍।
ସେ ଚକୋଲେଟ ମତେ ଦେଇଥିବ, ମୋ ପାଖରେ ଥାଉ। ଚକୋଲେଟ ମୋ ପାଖରେ ରହିଲା।
ଭାଉଜଙ୍କ ଗୋଟେ, ଭାଉଜ ଚକୋଲେଟ ନ ଖାଇକି ଭାଉଜ ଭାଇ ସବୁ ଭିଡ଼ିଗଲାଣି।
ଗୋଟେ ଗୋଟେ ମାଗିକି ନବ ଆଉ। ଆଉ ଗୋଟେ ଅଛି, ଆଉ ଗୋଟେ ଅଛି, ଆଉ ଗୋଟେ ଅଛି।
ଏଇଠି ଆଉ ଗୋଟେ ଅଛି ତା ଭିତରେ। ଏଇଟା କଣ ଗୋଟେ ବଢିଆ ବ୍ୟାଗ ଫ୍ୟାଗ।
ଏଇଟା ଦେଇଛି କ୍ଲାସ୍ 7 ର ସ୍ୱାତି ଲଗ୍ନା ପୂର୍ଣ୍ଣୋଦୟ ଦିଆନି।
ସ୍ୱାତି ଲଗ୍ନା।
ବ୍ୟାଗ ଡିଜାଇନ କରିକି ଦେଇଛି।
ତା ଭିତରେ କଣ ଅଛି କଣ?
ତା ଭିତରେ ବହୁତ ଚକୋଲେଟ ଅଛି।
ଚକୋଲେଟ। ଭଲ ଷ୍ଟାଇଲରେ ବ୍ୟାଗ ବି ତିଆରି ହେଇଛି ଆଉ ଚକୋଲେଟ ବି ବହୁତ ସାରା ଅଛି।
ଚକୋଲେଟ ଅଛି।
ସବୁ ପ୍ରକାର ଚକୋଲେଟ ମିଶିକି ଅଛି।
ଅଲେଖ ନେଇକି ଯିବ ପରିବା ଆଣିବାକୁ।
ହାପି ବର୍ଥଡେ ମ୍ୟାମ୍ ଲେଖା ହେଇଛି ଏଥିରେ। ବଢିଆ ଲାଗୁଛି ବି, ତିଆରି ହେଇଛି।
ସ୍କୁଲରେ ତ ଅଧା ଚକୋଲେଟ ଖାଇ ଦେଇଥିଲି।
ନାଇଁ, ମୁଁ କିଛି ଖାଇନି। ପିଲା ଦେଇଥିଲେ ଆହୁରି ବି କିଛି।
ହଉ, ଜଲ୍ଦି ଜଲ୍ଦି ନାଁ ମେନସନ କରନି, ଜଲ୍ଦି ଜଲ୍ଦି ଯୋଉ ନାଁ ଲେଖା ହେଇଛି କହିଦିଅ, ବାକି
ଏଇଟା ଆମ ମ୍ୟାମ୍ ଦେଇଛନ୍ତି।
ମ୍ୟାମ୍ ମାନେ କଣ?
PT ma'am ଦେଇଛନ୍ତି। ବଢିଆ ବ୍ୟାଙ୍ଗଲ।
ଚୁଡ଼ି, ଚୁଡ଼ି।
ହଁ, ୟାକୁ କଣ କୁହାଯିବ? ବ୍ୟାଙ୍ଗଲ କୁହାଯିବ, ମୁଁ ଆଉ କିଛି ଜାଣିନି।
ସେ କଣ ଗୋଟେ କୁହାଯିବ ଆଉ। ମ୍ୟାମ୍ ଦେଇଛନ୍ତି ଏଇଟା।
ପିଟି ମ୍ୟାଡାମ ଦେଇଛନ୍ତି। ତାଙ୍କ ନାଁ କଣ?
ମିନତି ମ୍ୟାମ୍ ଦେଇଛନ୍ତି।
ହଉ, ନେକ୍ସଟ ଏଇଟା ଦେଖିଲ, କିଏ ଦେଇଛି ଗୋଟେ କଣ?
ଏଇଟା ଦେଇଛି ଶ୍ରେୟା କମଳିନୀ। ଏଇଟା ମୋର ବଢିଆ ସେ ମନେ ଅଛି, ସେ ତା ନାଁ ବି ମେନସନ କରିଛି। Happy birthday, ma'am. I love you, ma'am. I love you too. You are my favourite ma'am. ଫେଭରେଟକୁ ସର୍ଟକଟ୍ରେ ଲେଖିଦେଇଛି। Thank you, thank you. ବଢିଆ କ୍ୟୁଟ୍ ଗିଫ୍ଟ ଦେଇଛି।
ଖୋଲ, ଅନବକ୍ସିଂ କର, ଦେଖିବା କଣ ଦେଇଛି।
ରୁହ, ମୋର ବର୍ଥଡେ, ଇଏ ବେଶୀ ଏକ୍ସାଇଟେଡ୍।
ଅନବକ୍ସିଂ କଲା ବେଳେ ସମସ୍ତେ ପୁରା ଏକ୍ସାଇଟିଂ ଥାନ୍ତା।
କଣ ଚକୋଲେଟ ଫକୋଲେଟ ଥିବ, ଖାଇବା।
ଆଉ
100 ଟଙ୍କା ଆଣିକି ଦବ, ଗୋଟିଏ ଚକୋଲେଟ ଦିଆଯିବ।
ଭାଇବା ନେଇଗଲାଣି ସିଆଡ଼େ।
ହଁ, କେତେ କଣ ତ ଗାୟବ କରିଦେଲଣି।
ଇଏ କୁଆଡ଼େ କୁଆଡ଼େ ଲୁଚେଇକି ରଖି ସାରିଲାଣି।
ଏରା ଭଲ କାମ ନୁହଁ, ଷ୍ଟେସନ ମାଷ୍ଟର ହେଇକି ଲୁଚା ଲୁଚି କାମ କରୁଛ।
ଦେଖିବା କଣ ଅଛି ତା ଭିତରେ।
ଦେଖିବିନି।
ଆଉ କଣ ଅଛି?
ବୋଧେ ଆଉ।
ନାଇଁ।
ଆଉ
କଣ ଗୋଟେ ବଢିଆ ଜିନିଷ ଆଇଛି ବୋଧେ।
ଇଏ ବାବାରେ!
ଚୁଡ଼ି।
ଚୁଡ଼ି।
ଡ୍ରେସ୍ ସାଙ୍ଗରେ ମ୍ୟାଚିଂ ହେଇଗଲା।
ହଁ ତ, ସତ କଥା।
ଚୁଡ଼ି।
Matching dress ସକାଶେ।
Thank you, thank you.
ତା ଗୋଲାପୀ ଡ୍ରେସ୍ ଗୋଲାପୀ ଚୁଡ଼ି ମ୍ୟାଚିଂ ହେଇଗଲା।
ଆଉ ବଢିଆ କମ୍ବିନେସନ ପୁରା ଆଉ।
ପିନ୍ଧିଦେବି।
ଇଏ ପିନ୍ଧିବ ଦେଖିଆ।
ହଉଛି।
ପିନ୍ଧିଦେବି।
ହଁ, ହଉଛି।
ଆଉ ତମ ସାଇଜର ପୁଣି ତ ଏଇଟା।
ମୁଁ ସବୁ ସାଇଜର ପିନ୍ଧୁଛି।
ରେଡି ଆଉ।
ନେକ୍ସଟ।
Thank you.
ଏଇଟା ଦେଖ।
ଏଇଟା କ'ଣ ଦେଖିବା।
ଏଇଟା କ୍ଲାସ୍ 8 ପିଲା ଦେଇଥିଲେ, ମୋର ମନେ ଅଛି। ସବୁ କ୍ଲାସ୍ 8 ପିଲା, କ୍ଲାସ୍ 8 ପିଲା ହିଁ ଦେଇଥିଲେ।
ଖୋଲ ତାକୁ, ଦେଖିବେ କଣ ଅଛି ତା ଭିତରେ।
ଆରେ ବାह, ଦେଖି ପାରୁଥିବ କଣ ଅଛି ଏଇଥିରେ।
ରେଡି। ତମ ଫଟୋ ନାଇଁ କି?
ଦେଖ।
ମ୍ୟାରେଜ ଫଟୋ, ବାହାଘରର ଫଟୋ ଏଇଟା।
ଦେଖ।
ହେଲା, ଆମ ସେଲ୍ଫରେ ଆଉ ଗୋଟେ ଫଟୋ ଆସିଗଲା ଆମ ସେଲ୍ଫରେ ଆଉ।
ଦିଟା ଏକାଥରେ ଥୁଆ ହବ, ଏପଟେ ଗୋଟେ ଥୁଆ ହବ, ସେପଟେ ଗୋଟେ ଥୁଆ ହବ।
ଦେଖ।
ରେଡି ଆଉ।
ଦିଟା ଯାକ ପୁଣି ଗିଫ୍ଟ। ଏଇଟା ଅଲେଖ ଦେଇଥିଲେ, ଏଇଟା କ୍ଲାସ୍ 8 ପିଲା ଦେଇଛନ୍ତି। ଏଇଟା ବି ବହୁତ ବଢିଆ ହେଇଛି।
ବଢିଆ ଲାଗୁଛି ଏଇଟା।
ବଢିଆ ଦେଖାଯାଉଛି, ଏଡିଟିଂ ବଢିଆ ହେଇଛି।
ହଁ।
Editing ବଢିଆ ହେଇଛି। ଏଇ ଲୋକ ଜଣକ।
ଏ ଓରିଜିନାଲ ଫଟୋ ପୁରା କ୍ଲିୟର ଦେଖାଯାଉଛି।
ଏଇଟା ଏଇଠି ରଖିଥାଅ।
ଏଇଟା ବି ତଳ ରଖିଦିଅ।
ଆଉ ତା ତଳେ ରଖିଥାଅ। ହଁ, ଏଇଟା।
ତ ଇଏ।
ନାଇଁ, ଏଇଟା ପ୍ରତି 2 ଦିନ ଥରେ।
ହଁ, ନେକ୍ସଟ।
ଏଇଟା।
ଏଇଟା କ'ଣ ଅଛି ଦେଖିବା।
ଏଇଟା "Happy birthday Saraswati ma'am, best wishes." ଏଇଟା କାହିଁକି ନାଁ ମେନସନ୍ କରୁନାହାନ୍ତି? ମୋର ତ ଆଉ ମନେ ପଡ଼ୁନି ଏତେ ପିଲାଙ୍କ ଭିତରେ କିଏ ସିଏ ଦେଇଛି। କିଛି ମତେ ଲାଗୁଛି ଏଇଟା ବି ଚୋରି ହେଇଥିବ ବୋଧହୁଏ।
ଦେଖିବା କ'ଣ ହଉଛି ଏଇଟା। ଏଇ।
କେତେ ଡିଜାଇନ କରିକି ସେ ଦେଇଛି। Thank
ମାନେ ବକ୍ସ ଭିତରେ ଗୋଟେ ଚକୋଲେଟ୍ ପୁରା ଅଲଗା ପ୍ରକାର ଷ୍ଟାଇଲରେ ବାହାରିଲା।
ଏଟା ଶୀତଳ ଭଣ୍ଡାରରେ ରହିବ 3 ଦିନ ଖଣ୍ଡେ।
ଏଇଟା ଦେଇଛି, "Dear Saraswati ma'am, wish you very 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 happy returns of the day. Happy birthday from Biswa Swarup Maharana."
Biswa Swarup Maharana.
ଇଏ କ୍ଲାସ୍ 6 ପିଲାଟି।
କ୍ଲାସ୍ 6ର ପିଲା ତାହେଲେ।
ଓ ଜୋରେ ଖୋଲି ହଉନି। କେତେ ସୁନ୍ଦର। ଅଲେଖଙ୍କର କଣ ମୁଁ ଦେଖିନି ଏତେବେଳେ।
ତମେ ଅଲେଖର ଅନବକ୍ସିଂ କର।
ଆରେ ବା, ଆମର ଇୟରଫୋନ୍।
ଆମର ଇୟରଫୋନ୍ ଦିଆହେଇଛି। ଭଲ ଲାଗୁଛି ତ?
ଭଲ ଲାଗିଲା।
ମୋର ତ ଛୋଟ ଗିଫ୍ଟ ଆଉ।
ନା ନାଇଁ, ବଢିଆ ହେଇଛି।
ଏଟା ସିଗ୍ନେଚର, ଲିଙ୍କର ସିଗ୍ନେଚର ପେନ୍।
ଏଟା ପେନ୍ ଅଛି। ବା, ବଢିଆ ଲାଗୁଛି। ପେନ୍ଟା ବହୁତ ବଢିଆ ହେଇଛି।
ସିଗ୍ନେଚର ପେନ୍ ବା।
ବହୁତ ବଢିଆ ହେଇଛି। Thank you.
ଏଟା ମତେ ଦେଇଦବ, ମୁଁ ଷ୍ଟେସନ ନେଇଯିବି ଆଉ।
ଏ ତମେ ସବୁ କଣ ନେଇଯିବ?
ଷ୍ଟେସନରେ ସିଗ୍ନେଚର କରିବିନି।
ତମ ଷ୍ଟେସନରୁ କହୁନ ଦେବେ ସବୁ ଗିଫ୍ଟ।
ଭାଇ ବର୍ଥଡେ ଆସିଲେ ପୁଣି ଗିଫ୍ଟ ଦିଆହବ।
ଭଲ ଡେକୋରେଟ କରାହେଇଛି।
କ'ଣ ଅଛି ତା ଭିତରେ?
ଦେଖ, ପଢିଲା କଣ ଲେଖା ହେଇଛି।
"Happy birthday ma'am from Bidisha Sarangi." A class 8।
Bidisha Sarangi.
Class 8ର ଝିଅଟେ। ଭଲ ଝିଅଟେ ବିଦିଶା ଷଡ଼ଙ୍ଗୀ। କୋଉ ସେକ୍ସନ ମୋର ମନେ ପଡୁନି। ବୋଧହୁଏ ସିଏ ସେକ୍ସନ ଏ।
ଦେଖିବା ତା ଭିତରେ କ'ଣ ହେଇଛି।
ଆରେ, ରାପର ଭିତରେ ରାପର। ଆରେ ବାପରେ!
ଆରେ।
ଆରେ ବାପରେ, ଟେରାକୋଟା ପେଣ୍ଟିଂ।
ବଢିଆ ଲାଗୁଛି। ଏଇଟା ମୋ ୱାଲରେ ମରା ହବ ଏଇଟା।
Terracotta painting.
ବଢିଆ ହେଇଛି ଏଇଟା।
ବୁଦ୍ଧଙ୍କର ଟେରାକୋଟା। ହଁ, ଇଏ ବୁଦ୍ଧଙ୍କର ଟେରାକୋଟା।
ବଢିଆ ହେଇଛି, ବଢିଆ ହେଇଛି।
ବଢିଆ ହେଇଛି, ଆମ ୱାଲରେ ମାରିଦବା ଆଉ।
ଆଉ ବହୁତ ପିଲା ବି ମତେ ଚକୋଲେଟ୍ ଦେଇଥିଲେ, ମତେ ପର୍କ ଚକୋଲେଟ୍ ଦେଇଥିଲେ, ଡେରି ମିଲ୍କ ଚକୋଲେଟ୍ ଦେଇଥିଲେ, ତାଙ୍କୁ ବି thank you. ମୋର ଆଉ ଏତେ ନାଁ ମନେ ନାହିଁ। ଆଉ ଗୋଟେ ପେନ୍ ମିଳିଗଲାଣି।
ଆଉ ଗୋଟେ ପେନ୍? ତା ଭିତରେ କ'ଣ ଆହୁରି?
ଦେଇଛି Subhalakshmi Patra, class 7. Thank you ଝିଅ।
ଶୁଭଲକ୍ଷ୍ମୀ ପାତ୍ର।
କ୍ଲାସ୍ 7।
କ୍ଲାସ୍ 7 ଶୁଭଲକ୍ଷ୍ମୀ ପାତ୍ର। ଭାଉଜ ତାଙ୍କୁ thank you ଜଣାଇଦେଲେ।
ଏଇ ଗୋଟେ ବହୁତ ବଢିଆ ସୁନ୍ଦର ଡାଏରୀ।
ଡାଏରୀ।
ଦେଇଛି। ପୁରା କ୍ଲାସି ଲୁକ୍, ବଢିଆ ଲାଗିଲା। Thank you.
ଏଇଟା ଦେଖ, ସବୁଠୁ ସ୍ପେଶାଲ ବଡ଼ ଗିଫ୍ଟ ଅଛି।
ଏଇଟା ମତେ ପ୍ରିୟଙ୍କା ଦେଇଛି। Thank you.
Priyanka.
ଏଇଟା Dear ma'am, from Mahanadi House.
ଏଇଟା ହେଉଛି ସବୁଠୁ Mahanadi house.
ମୁଁ ଏଇଟା ଖୋଲିବିନି, ଥାଉ।
ମହାନଦୀ ହାଉସ୍ ତରଫରୁ ଆପଣ ତ ଦେଖିଥିବେ, ଭିଡ଼ିଓ ଦେଖିଥିବେ ମହାନଦୀ ହାଉସ୍। ତାଙ୍କ ଗ୍ରୁପ୍ ଗୋଟେ ଥିଲା ଯୋଉଟା।
ବନ୍ୟାରେ ଭାସିକି ଆସିଛି ଗିଫ୍ଟଟା।
ଏଇଟା ଖୋଲିଲେ ମୁଁ ନଖ ନାହିଁ ଖୋଲିବି।
ବଢିଆ ପ୍ୟାକିଂ କରାଯାଇଛି, ଚାନ୍ସ ନାହିଁ ଖୋଲିବାକୁ।
ଏଇଟା ମତେ ଦେଇଛି କ୍ଲାସ୍ ନାଇନ୍ଥ ଏର ଗ୍ୟାଙ୍ଗ ଲିଡର ଅନ୍ୱେଷା।
କଣ?
Thank you Anwesha.
Anwesha.
ତାକୁ ମୁଁ ଗେହ୍ଲାରେ କୁହେ ଗ୍ୟାଙ୍ଗ ଲିଡର।
ଗ୍ୟାଙ୍ଗ ଲିଡର ଅନ୍ୱେଷା।
ଦେଇଛନ୍ତି, ଆହୁରି ବହୁତ ପିଲା ଦେଇଛନ୍ତି, ଡେରି ମିଲ୍କ ଦେଇଛନ୍ତି, ବହୁତ ଗୁଡେ ଦେଇଛନ୍ତି, ଆଉ ମୁଁ ଯାହା ଦେଇଛି।
ଭାଇ ଲୁଚେଇକି ରଖିଥିଲା, ଦେଖ କରରେ ସାଇଡ଼ରେ ବାହାରି ନହେଲେ ଆହୁରି ଅଛି ଚକୋଲେଟ୍।
ହଁ, ଥାଇପାରେ, ଥାଇପାରେ, ସିଓର ଥାଇପାରେ।
ଆମ ଷ୍ଟେସନରେ ଖାଇବନି ଆମେ?
ଆଉ
ପୁରା ଅନପ୍ୟାକିଂ ପୁରା ଅଲଗା ପ୍ରକାର ହେଇକି ଛିଣ୍ଡୁନି, ବାହାରୁନି, କିଛି କରିହଉନି, ଚିରିବାକୁ ପଡୁଛି।
ହାଜମୋଲା କ୍ୟାଣ୍ଡି।
ହାଜମୋଲା କ୍ୟାଣ୍ଡି।
ହାଜମୋଲା।
ଚକୋଲେଟ୍ ତ ମିଳୁନଥିଲା ଆଉ ମାର୍କେଟରେ, ବହୁତ ଦିନ ପରେ ହାଜମୋଲା କ୍ୟାଣ୍ଡି ଦେଖାଯାଉଛି।
ଆଉ ଏଇଗୁଡ଼ା ନବ ଯଦି ନିଅ। ମ୍ୟାମଙ୍କର ବି ବଢିଆ ସୁନ୍ଦର ମିଳି।
ଆହୁରି ବହୁତ ପିଲା ଦେଇଛନ୍ତି, ତା ନାଁ ମନେ ପଡୁନି।
ହଁ, ଏତେ ପିଲା ଦେଇଛନ୍ତି, ପ୍ରକୃତରେ ମୋର ଆଉ ନାଁ ଟିକେ ମନେ ନାହିଁ।
ବାବାରେ, ଆ ଭିତରେ ପୁଣି ଏଇଟା ଆଖି ପୁଣି ଖୋଲୁଛି।
ସେ ପୁରା ଭାନୁମତିର ପେଡି ହେଇଗଲା ନା। ଗିଫ୍ଟ ଯୋଉ କଣ ପ୍ୟାକିଂ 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 ପ୍ୟାକିଂ।
ବାବାରେ, ଏ କପ୍ ଅଛି ଆ ଭିତରେ।
କପ୍ ଅଛି।
ଆରେ ବାह, ହେଇଗଲା ଆଉ ଆମର double cup, anniversary cup.
Anniversary cup ଆଉ ବର୍ଥଡେ କପ୍।
ପୁଣି ବଢିଆ ଅଛି।
Black
white.
Black white combination ଅଲଗା ପ୍ରକାର।
Thank you, ବଢିଆ, ବହୁତ ସୁନ୍ଦର ହେଇଛି।
ହେଲା, ଦେଖ ଧର।
ଦେଖିପାରୁଥିବେ, ନଣ୍ଡୁ ପଳେଇ ଆସିଲାଣି ଆଉ ତାର
ନନ୍ଦୁର ସବୁ ଚକୋଲେଟ ନନ୍ଦୁ ନବ କହି ସବୁ।
ହଁ।
ଯେତେଟା ଧରିପାରିବୁ ସେତେଟା ତୋର।
ଅଲେଖ ନଣ୍ଡୁକୁ ଆଣିକି ଆଇଛ, ସେ ସବୁ ସଜାଡ଼ି ଦବ ଏବେ।
ସେ ସଜାଡ଼ି ଦବ ତ ନା, ବେଡ୍ ପୁରା ସଜାଡ଼ି ଦବ ସିଏ ଆଉ।
ସବୁ ସଜାଡ଼ି ଦବ ଏଇନା।
ମୁଁ ଯାହା ଏତେ ଉଦାହରଣ ଦଉଥିଲି, ଆମ ଘରେ ରହିଥିବା
ନଣ୍ଡୁ।
ଆ ନାଁ ହଉଛି ଇଣ୍ଡିଲି। ଆ ନାଁ ନଣ୍ଡୁଲୁ। ଆ ନାଁ ହଉଛି, ତୋ ନାଁ କଣ କିରେ ପୁଅ?
ମିଆଉ।
ତା ନାଁ ନାଇଁ, ଶ୍ରୀ ଶ୍ରୀ
ଖବିଜା।
ଖବିଜା।
ତାପରେ ଶ୍ରୀ ଶ୍ରୀ କୋଟି କୋଟି ଗଜପତି ମହାରାଜ ଉଦୟ ସିଂ। ତୋ ନାଁ କଣ କିରେ?
ତାର ଗୋଟେ ବଡ ଲମ୍ବା ନାଁଟେ, ଭଲ ନାଁଟେ।
ତୋ ନାଁ ଉଦୟ ସିଂ, ତୁ ଜାଣ ତା।
ତା ଖବିଜା।
ନେ, ଆଉ ଗୋଟେ ନେ, ସବୁ ଧ ଆଜି। ଯେତେ ନେ।
ତା ନା ମିଆଉ, ତା ନା ନଣ୍ଡୁ, ତା ନା
ଆରେ
ସମସ୍ତେ ଡାକୁଛନ୍ତି, ସବୁ ପ୍ରକାର ଗୋଟେ ଗୋଟେ ନାଁ ଅଛି ତାର, ବହୁତ ନାଁ।
ତା ନାଁ ମିଆଉ, ତା ନାଁ ଇଣ୍ଡିଲି। ଦେଖ ଦେଖ, ଦିଦି ଦିଦି କିଏ କିଏ ଇଏ ପୁଅ କିଏ କିରେ?
ହଁ, ଦେଖିଦେବୁ କିଏ।
ଏ ପୁଅ କିଏ? ଦିଦି।
ଦିଦି।
ସେ ନେଇକି ପଳେଇଲା।
ନେଇକି ଚାଲ, ଆରେ ସଜାଡ଼ିବ କିଏ? ଆରେ ସଜାଡୁନୁ।
ଆରେ। ଏ ଇଣ୍ଡିଲି।
ନେଇକି ଗଲା, ନେଇକି ଗଲା।
ଆରେ ନେଇକି ଯାଉଛୁ କଣ, ସଜାଡ଼ିବୁନୁ କି? ତୁ ସଜାଡ଼ିବାକୁ ଆଇଥିଲୁ।
ମୋ ଲେସନ ଭାସିଯିବ।
ଦେଖ, ଶୁଣୁ, ତୋ ନାଁ କଣ କିରେ ପୁଅ?
ତା ନାଁ ଇଣ୍ଡିଲି। ତା ଅଜା ଡାକନ୍ତି କଣ ଶଳା। ଆଉ ତାଙ୍କ ଆଈ ଡାକନ୍ତି କଣ ଧନ ବୋଧେ ନା କଣ ଧନ। ଆଉ ତାଙ୍କ ମା ଡାକନ୍ତି ବିଧା। ମୋ ମା ଡାକେ ବିଧା। ଆଉ ମୋ ବାପା ଡାକନ୍ତି ବାବା। ଆଉ ବୋଧେ
ଆ ଖବିଜା କିଏ ଡାକେ?
ଖବିଜା। ଖବିଜା ବୋଧେ, ହଁ।
ମା।
ମା ଡାକନ୍ତି କବିଜା।
ଆଉ ତୁ ଡାକ, ହଁ, ତୁ ଡାକ ନାଡିଲି ନା କ'ଣ ବା?
ମୋର ଇଣ୍ଡିଲି।
ଇଣ୍ଡିଲି।
ଇଣ୍ଡିଲି ଆଉ
ମୁଁ ଡାକୁଛି ମିଆଉ।
ମିଆଉ। ଆଉ କ'ଣ ମୁଁ ଡାକି କ'ଣ? ଏ ଚୁମା, ଚୁମା।
ଆମ ନାଣ୍ଡୁର ଏତେ ଗୁଡେ ସିନୋନିମ୍ ଅଛି।
ଏଇରେ, ଆରେ।
ଚାଲିଲା ସବୁ ଇଏ।
ଆରେ।
ଆଉ
ଧୀରେ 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 ଧୀରେ। କ'ଣ ନବୁ?
ଚାଲ ଚାଲ।
ଧର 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 ଧର। ଏ ନଣ୍ଡୁ, ନେ ଏଇଟା, ଏଇଟା ନେ। ଏ ଦିଦିକି ଦେଇଦେ କିଛି ଗୋଟା, ଦିଦିକି ଦେଇଦେ। ଏଇନା ଅନବକ୍ସିଂ ସରିଗଲାଣି ଆଉ ଭାବୁଛି 5:30, 6ଟା ହେଇଗଲାଣି। ଆଉ ଯାଉଛି ଟିକେ ବାହାରେ ଟିକେ ବୁଲିବାକୁ ଯିବା, ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇସାରିକି ପୁଣି ଟିକେ ନାକୁ କ'ଣ ଖାଇକି ପୁଣି ବୁଲିବାକୁ ଯିବା। ଆଉ ଆଜି ମହୋତ୍ସବ ମୀନା ବଜାର ତ ପଡ଼ିଛି, ସେଇଟାରେ ପୁଣି ବ୍ଲଗ୍ ବି ହେଇନି, ସେଇଟାରେ ପୁଣି ବ୍ଲଗ୍ ଗୋଟେ ଆଣିପାରିବି ଆପଣଙ୍କ ପାଖକୁ। ଆଉ ଭାବୁଛି ଆଜିର ବ୍ଲଗ୍ଟା ଏଇଠି ଶେଷ କରିଦେବା, ଏଣ୍ଡିଙ୍ଗ କରିଦେବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଖୁସି ବାଣ୍ଟୁଥାନ୍ତୁ। ଆଉ ଟାଟା, ଗୁଡ଼୍ ବାଏ, ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।